ନମସ୍କାର, ମୁଁ ରସରାଜ ଆଉ ଆପଣମାନେ ଦେଖୁଛନ୍ତି ରସରାଜ ଆର୍ଟସ୍ ଆଣ୍ଡ କ୍ୟାଲିଗ୍ରାଫି। ଆଜି କଟକ ଜିଲ୍ଲା ନୂଆପାଟଣା, ଏଇଠି ଜିଲ୍ଲା ସ୍ତରୀୟ ଏକ କୁଇଜ୍ କମ୍ପିଟିସନ୍ ରଖାହେଇଥିଲା ଆଉ ବିଷୟବସ୍ତୁ ଥିଲା ଶ୍ରୀ ଅରବିନ୍ଦଙ୍କ ସହ 12 ବର୍ଷ। ଆମେ ସକାଳୁ ସକାଳୁ ପହଞ୍ଚି ଯାଇଛୁ। ଟିକିଏ ଅବଶ୍ୟ ଲେଟ୍ ହେଲା ଯଦିଓ, କିନ୍ତୁ ସକାଳ ଓଳି ପହଞ୍ଚିଲା ପରେ ପିଲାମାନଙ୍କ ସହିତ କୁଇଜ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୁଁ ଆପଣଙ୍କୁ ଏଇ ସୁଯୋଗରେ କ୍ୟାମ୍ପସ୍ କେମିତି ଅଛି, ଏଠି ସମାଧି ଅଛନ୍ତି, ଆପଣଙ୍କୁ ଦେଖେଇବାର ଗୋଟେ ସୁଯୋଗ ପାଇଗଲି। ତେବେ ଆସନ୍ତୁ ଦେଖିବା ୟାର କେମିତି ଜାଗା ଅଛି, କେମିତି କ'ଣ, ଡିଟେଲକୁ ଯିବା। ଇଏ ହେଲା କ୍ୟାମ୍ପସ୍ ଏଣ୍ଟ୍ରାନ୍ସ। ଏ ନୂଆ ନୂଆ ଗେଟ୍ ହେଇଛି, ବୋଧହୁଏ ବେଶୀ ଦିନ ହେଇନି ଯେବେ ବି ୟାକୁ ଇନାଗୁରେଟ୍ କରାହେଇଥିଲା। ଫୁଲ ଲାଗିଛି, ଏବେ ବି ଓହ୍ଲା ହେଇନି। ସୁନ୍ଦର ଗେଟ୍ଟିଏ ହେଇଛି। ଇଏ ହେଲା ମେନ୍ ଗେଟ୍। ଏପଟୁ ଯିବା ପାଇଁ ଗେଟ୍ ବନ୍ଦ ହେଇଗଲା ପରେ ଛୋଟ ଗେଟ୍ଟିଏ ହେଇଛି। କ୍ୟାମ୍ପସକୁ ପଶିଗଲା ପରେ, ଯେହେତୁ ଆଜି ରବିବାର, ସ୍କୁଲ ଛୁଟି ଅଛି, ଗେଟ୍ ବି ଖୋଲା ଅଛି, ଗାଈ ଗୋରୁ ପଶି ଯାଇଛନ୍ତି। ବାଁ ପଟେ ଖେଳିବା ପାଇଁ ଇଏ ସୁଇଙ୍ଗ, ପିଲାମାନେ ବସିକିରି ଏନ୍ଜୟ କରୁଛନ୍ତି। ସେପଟେ ଆମର ଅଖଣ୍ଡ ଭାରତ ସ୍ଲାଇଡ୍ ପାଖରେ ପିଲାମାନେ ବସିଛନ୍ତି। ଯେହେତୁ କୁଇଜ୍ ହେଉଥିଲା, କୁଇଜ୍ ପରେ ଏବେ ଲଞ୍ଚ ଆୱାର ହେଇଯାଇଛି, ତ ପିଲାମାନେ ଖାଉଛନ୍ତି ବସିକି। ବଡ଼ ଅପା ଭାଇମାନେ ବି ସାଙ୍ଗରେ ଅଛନ୍ତି। ସୁନ୍ଦର ପେଣ୍ଟିଂ ବି ହେଇଛି ସ୍ଲାଇଡ୍ କାନ୍ଥରେ। ସାନ ବଡ଼ ସମସ୍ତେ କେତେ ସୁନ୍ଦର ମିଶିକି ସାହାଯ୍ୟ କରି କରୁଛନ୍ତି। ଇଏ ହେଲା ସ୍କୁଲ ବିଲ୍ଡିଂ। ସୁନ୍ଦର ପଡ଼ିଆଟିଏ ହେଇଛି, କ୍ୟାମ୍ପସ୍ ଚମତ୍କାର ହେଇଛି। ଆଜ୍ଞା, ଏଇଠି ସମାଧି ଅଛନ୍ତି, ଆମେ ଟିକେ ସମାଧିକୁ ଯିବା। ଗାଈ ଗୋରୁ ଏପଟେ ଅଛନ୍ତି ପଶିବାର କାରଣ ସେପଟୁ କାନ୍ଥଟା ପୁରାପୁରି କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ବର୍ତ୍ତମାନ ଆମେ ସମାଧି ମନ୍ଦିରକୁ ଯିବା। ଚମତ୍କାର ଗୋଲ୍ଡେନ କଲର ମନ୍ଦିର। ଫ୍ଲାୱାର ବେଡ୍, ହେଜରେ ଫେନ୍ସ କରାହେଇଛି। କିଛି ରୋଜ ଫ୍ଲାୱାର୍ସ। ବହୁତ ଦିନ ପରେ ମୁଁ ଆସୁଛି। ଏଇଟା ବୋଧ ହୁଏ ମୋର ସେକେଣ୍ଡ ଭିଜିଟ୍। ସେତେବେଳକୁ ଇଏ ସମାଧି ମନ୍ଦିର ନିର୍ମାଣାଧୀନ। ଆଜିକା ଡେଟ୍ରେ ଇଏ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମେ ଦେଖୁଛେ ବାହାର ପଟର ଭ୍ୟୁ। ଗୋଟେ କ'ଣ ଫଳ ପଡ଼ିଛି କି ଗୋଟେ ଗଛ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇ ସ୍ପଟ୍ ନୂଆପାଟଣା କଟକ, କଟକରୁ ପାଖାପାଖି ଆନୁମାନିକ ଭାବରେ 70 କିଲୋମିଟର ଖଣ୍ଡେ ହେବ, 1.5ରୁ 2 ଘଣ୍ଟାର ବାଟ। ଯେବେ ବି ଆପଣ ଏଇ ଜାଗାକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଆସନ୍ତୁ, ଆଶୀର୍ବାଦ ନେବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଆଉ ଥରେ କହି ରଖୁଛି, ଯଦି ଆପଣମାନେ ନୂଆ କରି ମୋ ଭିଡ଼ିଓରେ ଯୋଡ଼ି ହେଇଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମ କରି ଯଦି ଯୋଡ଼ି ହେଇଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଆଜି ପାଇଁ ଏତିକିରେ ରହୁଛି। ପୁଣି ଥରେ କହି ରଖେ, ଯେବେ ଯେବେ ମୋତେ ସୁଯୋଗ ମିଳୁଥିବ ଯେକୌଣସି ନୂଆ ଜାଗାକୁ ଯିବାର, ଆପଣମାନଙ୍କ ସହିତ ସେ ଜାଗାର ସବୁ ଡିଟେଲ୍ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରୁଥିବି, ଜଣାଉଥିବି। ମୋତେ ଏନକରେଜ୍ କରିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ନୂଆ କରି ଯୋଡ଼ି ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ହଁ, ଆଉ ଗୋଟାଏ କଥା, ଯିବା ପୂର୍ବରୁ ବେଲ୍ ଆଇକନ୍କୁ ହିଟ୍ କରି ଅଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ଅପକମିଂ ଭିଡ଼ିଓଜ୍ ଗୁଡ଼ିକର ନୋଟିଫିକେସନ୍ ଯେମିତି ସବୁଠୁ ଆଗ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଆଜି ପାଇଁ ଏତିକି ରହୁଛି, ଆଜ୍ଞା ଦିଅନ୍ତୁ। ଅରୋଭର, ବନ୍ଦେ ମାତରମ୍।